ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଇଷ୍ଟ ଇଣ୍ଡିଆ ଜାନି କିଚେନକୁ। ଆଜି ଜାନି କିଚେନରେ ମୁଁ ପ୍ରସ୍ତୁତ କରୁଛି ଶୁଖୁଆ ମାଛର ଗୋଟେ ରେସିପି, ଶୁଖୁଆ ଭଜା ମସଲା ଦେଇକି ଆଉ ବହୁତ ଟେଷ୍ଟି। ଏବେ ଆମେ ପ୍ରସ୍ତୁତି କରିବା। ଖାରପାଣିଆ ଶୁଖୁଆ ମାଛକୁ ନେଇକି ଭଲ ଭାବେ ଧୋଇ ନେଇଛି। ଅଦା, ରସୁଣ, ସୋରିଷ, ଜିରାକୁ ଭଲ ଭାବେ ପେଷ୍ଟ କରି ନେଇଛି। ମୁଁ ଦୁଇଟା ଟମାଟୋକୁ ପେଷ୍ଟ କରି ନେଇଛି ଆଉ ଲଙ୍କା, ଗୋଟା କଞ୍ଚା ଲଙ୍କାକୁ ରଖି ନେଇଛି। ଏବେ ଆମେ ଚାଲ ପ୍ରସ୍ତୁତ କରିବା। ମୁଁ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ସେଥିରେ ତେଲ ଦେଇଦେବା 2ରୁ 3 ସ୍ପୁନ୍। ତେଲ ଗରମ ହେବା ପାଇଁ ତାକୁ ଛାଡ଼ି ନେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ନେଇକି ତାକୁ ମିକ୍ସ କରି ନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି। ଆମେ ମିକ୍ସ କରିଥିବା ମାଛକୁ ଏବେ ଛାଡ଼ି ନେବା। ଏବେ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ବଟା ହେଇଥିବା ମସଲାରେ ଏବେ ଆମେ ହଳଦୀ ଗୁଣ୍ଡ ଦେବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ତାକୁ ଆମେ ଭଲ ଭାବେ ଗୋଳାଇ ନେବା। ବଟା ହେଇଥିବା ମସଲାରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ମିକ୍ସ କରି ନେଇଛି। ମାଛ ଭାଜି ହେଇ ଆସିଲାଣି। ଆମେ ଗୋଟା ଲଙ୍କାକୁ ଦେଇଦେବା। ଭଜା ହେଇଗଲାଣି। ଏବେ ଆମେ ସେଥିରେ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ମସଲାକୁ ଛାଡ଼ିନେଲେ। ଏବେ ଆମେ ମସଲାକୁ କଷି ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଲର୍ ବହୁତ ଭଲ ଆସିଯାଇଛି। ମନେ ରଖନ୍ତୁ, ଏଥିରେ ଲୁଣ ଜମା ବି ଦେବେନି, କାରଣ ଖାରପାଣିଆ ମାଛରେ ଲୁଣ ଅଲରେଡ଼ି ଥାଏ। ମସଲା ହେଇଗଲାଣି। ଆମେ ଏବେ ଏଥିରେ ଟମାଟୋ ପେଷ୍ଟ କରିଥିବା ଦେଇଦେବା।
ଏବେ ଟମାଟୋକୁ ଆମେ ମିକ୍ସ କରି ନେବା। ଟମାଟୋ ମିକ୍ସ ହେଇଗଲା, ତାକୁ 2 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଟିକେ କଞ୍ଚା ତେଲ ତା ଚାରିପଟେ ଦେଇଦେବା। 1 ସ୍ପୁନ୍। ଏବେ ଆମର ଶୁଖୁଆ ମାଛ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରି ନେଇଛୁ। ମୋ ସହିତ ଆପଣମାନଙ୍କର ଅନୁଭୂତି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଆସୁଛି, ଟାଟା। ପୁଣି ଥରେ ଆସିବି ନୂଆ ରେସିପି ନେଇକି ଇଷ୍ଟ ଇଣ୍ଡିଆ ଜାନି କିଚେନରେ। ବାଏ ବାଏ ଦୋସ୍ତ।